ପୁଣି ସକ୍ରିୟ ବାଘଛାଲ ର୍ୟାକେଟ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ କଟାସ ଗାଁ ନିକଟରୁ ଏକ କଲରାପତରିଆ ବାଘଛାଲ ଜବତ ହୋଇଛି। ଏହାସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ରାଇରଙ୍ଗପୁର ଡିଏଫ୍ଓ ଅରୁଣ କୁମାର ମିଶ୍ରଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ କଟାସ ଗାଁ ନିକଟରେ ବାଘଛାଲ କିଣାବିକା ହେବା ସୂଚନା ପାଇ ଚଢ଼ଉ କରିଥିଲା। ଗିରଫ ଯୁବକମାନେ ବିଶୋଇ ଥାନା ଏବଂ ଜାମଦା ଅଞ୍ଚଳରୁ ବୋଲି ସୂଚନା ମିଳିଛି। ମାସେ ତଳେ ବି ବନ ବିଭାଗ ଏହି ଅଞ୍ଚଳରୁ ଗୋଟିଏ ବାଘଛାଲ ଜବତ କରିବା ସହ ଜଣଙ୍କୁ ଗିରଫ କରିଥିଲା।
କାଲି ସନ୍ଧ୍ୟାରେ ଖବର ଆସିଲା ଯେ ଆଜି କିଣାବିକା ହେବାର ଚାନ୍ସ ଅଛି। ତେଣୁ ଆମେ ତାକୁ ଅଣ୍ଡର କଭର ଅପରେସନ୍ କରିକି ଆମ ଏସ୍ଏଫ୍ ସବୁ ଷ୍ଟାଫ୍ ଯାଇଥିଲେ, ଗାର୍ଡ଼ ଫରେଷ୍ଟର ସବୁ ଯାଇକି, ରେଞ୍ଜର ମାନେ ଯାଇକି ସବୁ ଧରିଲେ। ଗୋଟେ ଚମଡ଼ା ଆଉ 5ଟା ଆସାମୀ ଧରିଛନ୍ତି। ଆଉ ତା'ର ଇନଭେଷ୍ଟିଗେସନ୍ ଆରମ୍ଭ ହେଉଛି। ନା ବି ଆମେ ବର୍ତ୍ତମାନ ଇଣ୍ଟରୋଗେସନ୍ ପାଇଁ ଚାଲିଛି।